ଭାଇ, ଆପଣଙ୍କ ପରିଚୟଟା?
ଜନ୍ମେଜୟ ସ୍ୱାଇଁ, ଜିଲ୍ଲା ଆହ୍ୱାୟକ, ଆମ୍ ଆଦମୀ ପାର୍ଟି।
କ'ଣ ପାଇଁ ଆଜି ଅଫିସ ଘେରାଉ କରାଯାଉଛି?
ଆଜି ଦେଖନ୍ତୁ, ମଦ ଦୋକାନ ଛତୁ ଫୁଟିଲା ବେଳେ ରାୟଗଡ଼ା ଜିଲ୍ଲାରେ, ଓଡ଼ିଶାରେ ବୋଧେ ସର୍ବାଧିକ ଖୋଲାଯାଇଛି। ପ୍ରତି ୱାର୍ଡ଼ରେ ଜନଗହଳି ସ୍ଥାନ, ମନ୍ଦିର, ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ କିମ୍ବା ଆଦିବାସୀ ସାହି, ହରିଜନ ସାହିରେ ବି ମଦ ଦୋକାନ ଖୋଲିବାକୁ ଏବେ ଷଡ଼ଯନ୍ତ୍ର କରିଛନ୍ତି ଅବକାରୀ ବିଭାଗ ଏବଂ ମଦ ମାଫିଆମାନେ। ତାହାକୁ ଆମେ ବିରୋଧ କରୁଛୁ, ଦୃଢ଼ ବିରୋଧ କରୁଛୁ। ଆମ୍ ଆଦମୀ ପାର୍ଟି ଆମେ ଦାବି କରୁଛୁ, ମଦ ଦୋକାନ ତମ ମନ ଇଚ୍ଛା ତମେ ଖୋଲନି। ସରକାର ହେଉଛି ଜନତା, ଜନାର୍ଦ୍ଦନ ହେଉଛି ଜନତା ମାନେ ସରକାର। ସରକାର ଆଉ ଜନତାଙ୍କ ରାୟରେ କେଉଁଠି ଦୋକାନ ଖୋଲାଯିବ, କେଉଁଠି ନ ଖୋଲାଯିବ, ଆମେ ୱାର୍ଡ଼ ସଭା କରନ୍ତୁ। ୱାର୍ଡ଼ ସଭା କରି କେଉଁଠି କ'ଣ ଦୋକାନ ନିଷ୍ପତ୍ତି ନେବେ। ଆପଣ ମନ ଇଚ୍ଛା ପବ୍ଲିକ ନୋଟିସ୍ ଲୁଚେଇକିନା କାହିଁ ରଖିଛ? କେତେ ଜଣ ପବ୍ଲିକ ଜାଣିଛନ୍ତି ମଦ ଦୋକାନର 28 ତାରିଖ ଦିନ ପବ୍ଲିକ ନୋଟିସ୍ ଶେଷ ହେଉଛି ତାରିଖ ତାଙ୍କର? ଆମେ ତ ଜାଣିନଥିଲୁ ମଦ କ'ଣ ପବ୍ଲିକ ନୋଟିସ୍ ଦେଇଛ ତମମାନେ କାହିଁ ଜଣେ। ଅଲ୍ ପଲିଟିକାଲ ପାର୍ଟି ଡାକନ୍ତୁ, ଅଲ୍ ସାମ୍ବାଦିକ ଭାଇମାନେ ଡାକନ୍ତୁ, ଅଲ୍ ଭଦ୍ରଲୋକ ବୁଦ୍ଧିଜୀବୀମାନଙ୍କୁ ଡାକନ୍ତୁ। ମନ ଇଚ୍ଛା ଅବକାରୀ ବିଭାଗ କରିପାରିବନି। ଆମ୍ ଆଦମୀ ପାର୍ଟି ଆଜି ତିଳେ ମାତ୍ର ଝଲକ ଦେଉଛି। ଆଜି ଆମେ ଘେରାଉ କରୁଛୁ ଅବକାରୀ ବିଭାଗ। ଆଗାମୀ ଦିନରେ 24ଟି ୱାର୍ଡ଼ର ବାସିନ୍ଦାମାନଙ୍କୁ ଧରି ଜୋରଦାର ଆନ୍ଦୋଳନ ହେବ। ଜଗି ରହିବୁ, ବସି ରହିବୁ। ଆମ୍ ଆଦମୀ ପାର୍ଟି ଆଜି ଆଗାମୀ ଦିନରେ ଜିଲ୍ଲାପାଳଙ୍କ ଅବକାରୀ ବିଭାଗ ଅଫିସ ଯଦି ମଦ ଦୋକାନ ଖୋଲାଯିବ।